ଜେଜେ, ମୋର ସେ ଡ୍ରେସ୍ ଦରକାର।
କାହିଁକି? ଏମିତି କ'ଣ ସ୍ପେସିଆଲ ଅଛି ସେ ଡ୍ରେସରେ?
ଜେଜେ, ସାଶା ସେ ଆକ୍ଟ୍ରେସକୁ ବହୁତ ପସନ୍ଦ କରେ। ଇଏ ପୁରା ତାରି ପରି ଦେଖାଯିବାକୁ ଚାହେଁ।
ତାହେଲେ ଏମିତି କଥା।
ହଁ ଜେଜେ, ମୋର ସେ ଆକ୍ଟ୍ରେସ୍ ବହୁତ ପସନ୍ଦ। ମୁଁ ତାଙ୍କ ପରି ଦେଖାଯିବାକୁ ଚାହେଁ। ତାଙ୍କ ପରି ଡ୍ରେସ୍ ପିନ୍ଧିବା, ତାଙ୍କ ପରି ଚାଲିବା, ତାଙ୍କ ପରି କଥା ହେବା ଆଉ ତାଙ୍କ ପରି ଖାଇବା ବି।
ହେଲେ କ'ଣ ସେସବୁ ବୋରିଂ ଜମାରୁ ହବନି ସାଶା? ଆଉ ଅନ୍ୟ କାହା ପରି ଦେଖାଯିବା?
କ'ଣ ପାଇଁ ଜେଜେ? ସେ ବହୁତ ସୁନ୍ଦର। ସେ ଡ୍ରେସ୍ ମତେ ଦେଇ ଦିଅନ୍ତୁ। ମୁଁ ପୁରା ତାଙ୍କ ପରି ଦେଖାଯିବାକୁ ଚାହେଁ। ପୁରା ତାଙ୍କ ପରି, ପୁରା ତାଙ୍କ ପରି।
ଠିକ୍ ଅଛି, ମୁଁ କିଣିଦେବି। ହେଲେ ତା ପୂର୍ବରୁ କେମିତି ହବ ମୁଁ ତମକୁ ଡୋନ୍ସ ଖାଇବା ପାଇଁ ନେଇଯିବି ଆଉ ଗୋଟେ କାହାଣୀ ଶୁଣେଇବି।
ଇଏ ଡୋନସ୍ ଆଉ କାହାଣୀ।
ଅନେକ ଦିନ ତଳର କଥା, ଗୋଟେ ଜଙ୍ଗଲରେ ଚାରିଟା ମୟୂର ରହୁଥିଲେ।
ଓ, ଇଏ ମୟୂରଟା କେତେ ସୁନ୍ଦର!
ତାଙ୍କ ପରକୁ ତ ଦେଖ।
କେତେ ସୁନ୍ଦର ନାଚୁଛନ୍ତି ସେ। ସବୁ ଗୁଣରେ ସେ ପରିପୂର୍ଣ୍ଣ।
ସେଇ ଜଙ୍ଗଲରେ ଗୋଟିଏ କୁକୁଡ଼ା ରହୁଥିଲା, ଯିଏ ମୟୂରକୁ ଦେଖି ଈର୍ଷା କରୁଥିଲା। ସେ ତାଙ୍କ ପରି ଦେଖାଯିବାକୁ ଚାହୁଁଥିଲା।
ଏମିତି କଣ ଖାସ ଅଛି ଏ ମୟୂରମାନଙ୍କ ପାଖରେ? ମୁଁ ବି ଏମାନଙ୍କ ପରି ଦେଖାଯାଇପାରିବି ଆଉ ଆଙ୍କଠାରୁ ବହୁତ ସୁନ୍ଦର।
ତମେ ଏମିତି ଭାବିବା ଠିକ କଥା ନୁହେଁ। ସେଇଥିରେ ଖୁସି ହେବା ଦରକାର ଯାହା ତମକୁ ମିଳିଛି।
ତମ ସାଙ୍ଗରେ କଥା ହବାଟା ପୁରା ବେକାର। ତମେ କେବେ ବି ବୁଝିପାରିବନି। ଇଏ କଣ? ମୁଁ ତ ପୁରା ଭାଗ୍ୟବାନ। ଇଏ ତ ଗୋଟେ ମରିଯାଇଥିବା ମୟୂର। ମୁଁ ଏବେ କଣ କରିବାକୁ ଚାହୁଁଛି ଏ କଥା କଣ କାହାକୁ ପଚାରିବା ଦରକାର? ନା, ମୋ ପାଖରେ ବହୁତ ଭଲ ଆଇଡିଆ ଅଛି। ହା, ହା, ହା! ଏବେ ତ ମୁଁ ପୁରା ଅସଲି ମୟୂର ପରି ଦେଖାଯାଉଛି। ଏବେ ତ ମତେ କେହି ଚିହ୍ନି ପାରିବେନି।
କେତେ ସୁନ୍ଦର ଇଏ! ତାଙ୍କ ପରକୁ ତ ଦେଖ।
ଦେଖ, କେତେ ସୁନ୍ଦର ମୟୂର ଇଏ। ଆଉ ଏ ଦିନକୁ ଦିନ ସୁନ୍ଦର ହବାରେ ଲାଗିଛନ୍ତି।
ହା, ହା, ହା! ଯେମିତି ମୁଁ ଭାବିଥିଲି, ଏ ଜନ୍ତୁ ଗୁଡାକ କେତେ ବୋକା। ଏମାନେ ଫରକଟା ହିଁ ଜାଣିପାରୁନାହାନ୍ତି। ଏମାନେ ମୋ ପ୍ରଶଂସା କରୁଛନ୍ତି। ବୋକା କୋଉଠିକାର! ହା, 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 ହା! ମୁଁ ଏ ଜଙ୍ଗଲ ସବୁଠାରୁ ସୁନ୍ଦର ପକ୍ଷୀ। ବାহ, ମୋ ଭାଗ୍ୟଟା ତ ପୁରା ବଦଳିଗଲା।
ଏ ସବୁ ମୟୂର କେତେ ଭଲ, ହେଲେ ଏଇ ମୟୂରଟା ବହୁତ ଗର୍ବୀ ଅଛି।
ହଁ, ଜଣା ନାହିଁ ଇଏ ଏମିତି କଣ ପାଇଁ।
ଦେଖ, ସୁନ୍ଦର ହେଲା ତ କଣ ହେଲା?
ସୁନ୍ଦର ହେଲା ତ କଣ ହେଲା? ସୁନ୍ଦରତା ସହିତ ଭଲ ବ୍ୟବହାର ବି ଥିବା ଦରକାର।
ଆରେ ଆରେ, ଦେଖ, ବହୁତ ଜୋରରେ ବର୍ଷା ଆସୁଛି ବୋଧେ।
ୟା ମାନେ ମୟୂରମାନଙ୍କ ଡ୍ୟାନ୍ସ ଏବେ ଆରମ୍ଭ ହୋଇଯିବ, ଠିକ ନା?
ବାह, କେତେ ଭଲ ହବ! ମୟୂରମାନେ ଡାନ୍ସ କରିବେ।
ଚାଲ ଯିବା, ଆମେ ମୟୂରଙ୍କ ଡ୍ୟାନ୍ସ ଦେଖିବା ନା?
ଓ, ଇଏ କଣ ହଉଛି? ମୋ ପର କଣ ଜମା ଖୋଲୁନି?
କଣ ହେଇଛି ଭାଇ? ତମେ ଡ୍ୟାନ୍ସ କାହିଁକି କରୁନ?
ଜଲ୍ଦି ଆସ, ଜଲ୍ଦି, ବର୍ଷା ହଉଛି ପରା।
ହଁ, ଆସ ନାଚି ଉଠିବା।
ମୁଁ ଜାଣିପାରୁନି ମୋର କଣ ହଉଛି। ମୁଁ ମୋ ପରକୁ ଜମା ଖୋଲି ପାରୁନି।
ଓ, ଏମିତି କଣ ପାଇଁ ହଉଛି?
କିଛି ବଡ ସମସ୍ୟା ହେଇଛି କି?
କଣ ଆମେ ସାହାଯ୍ୟ କରିବୁ କି?
ଆରେ, ଟିକେ ସେ ମୟୂରକୁ ଦେଖ ତ। ଆରେ, ଇଏ କଣ ହେଲା?
ଆରେ, ଇଏ ତ ମୟୂର ହିଁ ନୁହେଁ, ଇଏ ତ କୁକୁଡା।
ଆମ ଭାଇ କୁଆଡେ ଗଲା? ତମେ ଆମ ଭାଇ ସାଙ୍ଗରେ କଣ କରିଛ?
ନା, ମୋ କଥା ଟିକେ ଶୁଣ, ରହିଯାଅ, ମତେ ଛାଡ଼ିଦିଅ, ମୁଁ କିଛି କରିନି।
ଇଏ ଆମ ଭାଇକୁ ମାରି ଦେଇଛି।
ହଁ, ଇଏ ମାରି ଦେଇଛି ଆଉ ତା ପରକୁ ନିଜ ପରରେ ଲଗେଇ ଦେଇଛି।
ଇଏ ଗୋଟେ ମୟୂର ହବାକୁ ଚାହୁଁଛି। ୟାକୁ ଆମକୁ ଶିକ୍ଷା ଦେବାକୁ ପଡିବ।
ବହୁତ ଖରାପ ହେଲା। ଇଏ କୁକୁଡ଼ା ହେଇକି ରହିଥିଲେ ଖୁସିରେ ଥାନ୍ତା।
ଏଇଟା ତ ସେବେ ହୁଏ ଯେବେ ଆମେ ଅନ୍ୟ ପରି ଦେଖାଯିବାକୁ ଚେଷ୍ଟା କରିଥାଉ।
ସେ ଗୋଟେ ମୟୁର ହବାକୁ ଚାହୁଁଥିଲା, ଏବେ ସେ କୁକୁଡା ବି ହେଇକି ରହିବନି।
ସେ ଏକଥା ତା ଜୀବନ ଦେଇ ଶିଖିଲା।
ଓ, ଏଇଟା କେତେ ସ୍ୟାଡ୍ ଷ୍ଟୋରି।
କେତେ ସ୍ୟାଡ୍ ଷ୍ଟୋରି।
ହେଲେ ତମେମାନେ ଏଥିରୁ ନିଶ୍ଚୟ କିଛି ଶିଖିଥିବ।
ନିଶ୍ଚୟ ଜେଜେ, କାହାକୁ କପି କରିବା ଭଲ କଥା ନୁହେଁ।
ଏଇଟା ଠିକ୍ ଯେ ତମେ କାହାର ଭଲ ଗୁଣ କିଛି ଶିଖ, କିନ୍ତୁ ଆଖି ବନ୍ଦ କରି କାହାଠାରୁ କିଛି କପି କରିବାଟା ନିଜର କ୍ଷତି କରିଥାଏ।
ହଁ ଜେଜେ।
ଠିକ୍ ଅଛି, ଚାଲ ମୁଁ ତୁମକୁ ଗୋଟିଏ ଡ୍ରେସ୍ ଦଉଛି, ହେଲେ ସେଇଟା ତମେ ପସନ୍ଦ କରୁଥିବା ଅନ୍ୟ ଡ୍ରେସ୍, ତାଙ୍କ ପରି ଜମା ବି ନୁହଁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।